ଆଉ ଏଥିରେ ଦେଖନ୍ତୁ କ'ଣ ଅଛି, ଗୋଟେ full leg chicken piece. Welcome to Dubai. Hello guys, welcome to Dubai. So guys, ମୁଁ ଏବେ ଦୁବାଇରେ ନାହିଁ, ଆକ୍ଚୁଆଲି ମୁଁ ଏବେ ଅଛି ଭୁବନେଶ୍ୱରରେ। ଆଣ୍ଡ ଭୁବନେଶ୍ୱରରେ ଓପନ୍ ହେଇଛି ଗୋଟେ ଏମିରେଟ୍ସ କଫି, ଯେଉଁଟା ପୂର୍ବରୁ ଥିଲା ବାସ୍ କଫିଜ୍ ବଗେରା ସର୍ଭ କରୁଥିଲେ, କିଛି କ୍ୟାଫେ ମେନୁ ଯେମିତି ପିଜା, ସ୍ୟାଣ୍ଡୱିଚ୍ ଏସବୁ ସର୍ଭ କରୁଥିଲେ। ବଟ୍ ଏବେ ସେମାନେ ରିସେଣ୍ଟଲି ଆଡ଼୍ କରିଛନ୍ତି ତାଙ୍କ ମେନୁରେ କିଛି ନୂଆ ନୂଆ items, like something Arabian menus and continental menus, ବହୁତ ସାରା ନୂଆ ନୂଆ ଡିସେସ୍ ଆଡ଼୍ କରିଛନ୍ତି। ତ ମୁଁ ଆସିଛି ଆଜି ସେଠି କ'ଣ ନୂଆ ଡିସେସ୍ ଆଡ଼୍ କରିଛନ୍ତି ସେଇଟା ଟ୍ରାଏ କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା, ସେ କ'ଣ କ'ଣ ନୂଆ ଆଇଟମ୍ ଆଡ଼୍ କରିଛନ୍ତି ଟ୍ରାଏ କରିବା। ସୋ ଗାଇଜ୍, ମୁଁ ତ କେବେ ଦୁବାଇ ଯାଇନି, ବଟ୍ ଦୁବାଇ ବିନା ଯିବାରେ ହିଁ ମୋତେ ଗୋଟେ ଛୋଟ ଦୁବାଇର ଭ୍ୟୁ ମିଳିଗଲା। ଥିମ୍ ପୁରା ଆକ୍ଚୁଆଲି ସେମାନେ ଏମିତି ଦୁବାଇ ଆରବିଆନ୍ ରେଷ୍ଟୁରାଣ୍ଟ ଥିମ୍ର, ଆରବିଆନ୍ ଥିମ୍ର କରିଛନ୍ତି। ଆଣ୍ଡ ଡେକୋରେସନ୍ ଯାହା ଅଛି, ଆମ୍ବିଏନ୍ସ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆପଣ ମାନେ ଡେଫିନେଟଲି ଆସିକି ଯଦି ଫଟୋ ବଗେରା ପସନ୍ଦ ଆପଣଙ୍କୁ, ଦେନ୍ ଆସିକି ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କର କ'ଣ ସ୍ପେଶାଲ ରହୁଛି?
ମ୍ୟାମ୍, ଆମର ଯେତିକି ଅଛି ବେଭରେଜରେ ସବୁ 99 ରୁପିଜ୍ ଆପଣ ନେଇପାରିବେ। ଭିଏତନାମିଜ୍ କଫି ଆମର ସେଇଟା ଭଲ ରହୁଛି। ଆଉ ରହିଲା ମେନ୍ କୋର୍ସରେ ଆମର ରହୁଛି କବସା ବିରିୟାନୀ, ଚିକେନ ବିରିୟାନୀ ରହୁଛି, ସେଥିରେ ଆମର ଆପଣଙ୍କର 199 ପଡ଼ିଯିବ। ଆଉ ଷ୍ଟାର୍ଟର ସବୁ 149।
ଆଚ୍ଛା, ଠିକ୍ ଅଛି। ମୋତେ ଗୋଟେ ଭିଏତନାମିଜ କଫି ଦିଅନ୍ତୁ, ଦେନ୍ ଗୋଟେ କବସା ବିରିୟାନୀ କରନ୍ତୁ ଆଣ୍ଡ ପ୍ରନ୍ରେ ଆପଣଙ୍କର ଯାହା ସ୍ପେଶାଲ ହବ ସେଇଟା କିଛି ଗୋଟେ ବନେଇକି ଦିଅନ୍ତୁ।
ଆଉ ମ୍ୟାମ୍, ଆମର କୁନାଫାରେ ଅଛି, ଚକୋଲେଟ୍ ସସ୍ ଅଛି ଆଉ ତାର ସୁଗାର ସିରପ୍ ଅଛି, ଦୁଇଟା ଆପଣ ଯେ କୌଣସି ଚୁଜ୍ କରିପାରିବେ।
ଆଚ୍ଛା, ଦେନ୍ କୁନାଫା କରିଦିଅନ୍ତୁ। ସୋ ଗାଇଜ୍, ଏବେ ଫାର୍ଷ୍ଟ ସେ ମୋତେ ଦେଇ ଦେଇଛନ୍ତି ଯୋଉଟା ଭିଏତନାମି କଫି ଅଛି ତାଙ୍କର, ଆଣ୍ଡ ଉପରେ ଗୋଟେ ଛୋଟ ହାର୍ଟ ସେପ୍ ସେ ବନେଇଛନ୍ତି, ମାନେ ବସ୍ ସର୍ଭିଂ ପାଇଁ ଭଲ ଭଲ ଲାଗୁଛି ସେଇଟା, ଲୁକ୍ ୱାଇଜ୍ ତ ଭଲ ଲାଗୁଛି। So let's taste. ବହୁତ ଭଲ ଅଛି ଆକ୍ଚୁଆଲି, ମାନେ ବେଶୀ ମିଠା ନାହିଁ, ସ୍ୱିଟ୍ ନାହିଁ ଏକ୍ସେସ୍, ଆଣ୍ଡ ଫ୍ରୋଥ୍ ଅଛି ଉପରେ, ଯୋଉଟା ମତେ ବହୁତ ଭଲ ଲାଗେ। I love it. ମାନେ ସ୍ୱିଟ୍ ବହୁତ କମ୍ ଅଛି, ମାନେ ଯେତିକି ରହିବା ଦରକାର ମିନିମାଲ, ଭଲ ଲାଗୁଛି। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମିଟ୍ ବଲ୍। ତା ସାଇଜ୍ ଏଇଟା ଦେଖନ୍ତୁ, ଆଣ୍ଡ ସେ ଗାର୍ନିସିଂ କରିଛନ୍ତି, ପୁରା ଟେମ୍ପଟିଂ ଲାଗୁଛି ଗୋଟେ। ୟା ସହିତ ଟମାଟୋ କେଚଅପ୍ ଅଛି। ଆଣ୍ଡ ଏଇଟା ହେଉଛି ସାଇଟ୍ରସ୍ ପ୍ରନ୍ କବାବ ସମଥିଙ୍ଗ ଥିଲା। ଏଇଟା ଦେଖନ୍ତୁ, ପ୍ରନ୍ ଆଉ ଏଇଠି ତଳେ ଲେମ୍ବୁ ଅଛି, ଲେମ୍ବୁ ଅର୍ ଅରେଞ୍ଜ ସମଥିଙ୍ଗ ଅଛି କିଛି ଗୋଟେ। ସୋ ଗାଇସ୍, ଏବେ ଚାଲନ୍ତୁ ଟେଷ୍ଟ କରିବା। ଫାର୍ଷ୍ଟ ଟେଷ୍ଟ କରିବା ତାଙ୍କର ଚିକେନ ମିଟ୍ ବଲ୍। ଏଥିରେ ଚିଜ୍ ଅଛି। ୟେସ୍, ୟା ଭିତରେ ବହୁତ ସାରା ଚିଜ୍ ଅଛି, ପୁରା ଚିଜି। ଗାଇସ୍, ଦେଖନ୍ତୁ, ତା ଭିତରେ ପୁରା ଗରମ ଅଛି। ଚିକେନ ଆଣ୍ଡ ଚିଜ୍ କୁ ମିକ୍ସ କରିକି ସେଇଟା ଫ୍ରାଏ କରାହେଇଛି। ଟେଷ୍ଟ ବହୁତ ଆମେଜିଂ ଅଛି। ଏବେ ପ୍ରନ୍ ଟେଷ୍ଟ କରିବା। ଦେଖିଲେ ହିଁ ପୁରା ଟେମ୍ପଟିଂ ଦେଖାଯାଉଛି। ଯେମିତି ଗାର୍ନିସିଂ କରିଛନ୍ତି, ବହୁତ ଟେମ୍ପଟିଂ ଦେଖାଯାଉଛି।
ଆସ୍କି ତା ନେମ୍ରେ ହିଁ ଅଛି ସାଇଟ୍ରସ୍ ପ୍ରନ୍, ତ ସ୍ଲାଇଟ୍ ଲେମନର ଫ୍ଲେଭର ଅଛି ପ୍ରନ୍ରେ। ସେ ମଝିରେ କଟ୍ ମାର୍କ କରିକି ଗୋଟେ ଭଲ ସୁନ୍ଦର ଗାର୍ନିଶ କରିଛନ୍ତି। ଆଣ୍ଡ ଟେଷ୍ଟ ଟିକେ ଟିକେ ମାନେ ସୋର ଲାଗୁଛି, ଖଟା ଲାଗୁଛି। ଓଭରଅଲ୍ ଟେଷ୍ଟ ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ତା ସହିତ ଗୋଟେ ଅଏଲ୍ ସମଥିଙ୍ଗ ଅଛି, କିଛି ତ ଗୋଟେ ଅଛି, ଚିଲି ଲେମନ ସସ୍ ସମଥିଙ୍ଗ କିଛି ଗୋଟେ ଅଛି, ଭଲ ଲାଗୁଛି। ସୋ ଗାଇଜ୍, ଭିଡ଼ ଆକ୍ଚୁଆଲି ବହୁତ ଅଛି। ମୁଁ ରିଲ୍ରେ ତାର ବହୁତ ଦେଖିଲି ଆକ୍ଚୁଆଲି ଭିଡ଼ିଓ, ତ ଏତେ ହାଇପ୍ ଦେଖିକି ମୁଁ ପଳେଇ ଆସିଛି ଆଜି ସେଠିକି। ସୋ ଗାଇଜ୍, ଦେଖନ୍ତୁ, ଏଇଟା କବସା ବିରିୟାନୀ ସେ ଦେଇ ଦେଇଛନ୍ତି, ଯୋଉଟା ବିଷୟରେ ମୁଁ ବହୁତ ଶୁଣିଥିଲି ରିଲ୍ରେ ବି ଆଣ୍ଡ ପୂର୍ବରୁ ବି ଶୁଣିଥିଲି, ବଟ୍ କେବେ ଟ୍ରାଏ କରିନଥିଲି। ଆଉ ଏଥିରେ ଦେଖନ୍ତୁ କ'ଣ ଅଛି, ଗୋଟେ full leg chicken piece and rice ପୁରା ସ୍ପାଇସି ଆଣ୍ଡ ଏତେ ଟେମ୍ପଟିଂ ଦେଖାଯାଉଛି। ସୋ ଗାଇଜ୍, ଏବେ ଚାଲନ୍ତୁ ଟ୍ରାଏ କରିବା ହାଇପ୍ କବସା ବିରିୟାନୀ, ଯୋଉଟା ଫୁଲ୍ ଲେଗ୍ ଅଛି ଆଣ୍ଡ ରାଇସ୍ ଗୁଡ଼ା ପୁରା ସ୍ପାଇସି, ମିକ୍ସ ସ୍ପାଇସ୍ ଫ୍ଲେଭର ଦେଖାଯାଉଛି, ଭଲ ଲାଗୁଛି ଦେଖତେ। ଭଲ ଅଛି ଗାଇସ୍। ତା ସହିତ ଗୋଟେ ଗ୍ରୀନ୍ ଚଟନି ଦେଇଛନ୍ତି and salad like tomato, onion and cucumber ଏସବୁ ଅଛି। ଆଣ୍ଡ ରାଇସ୍ଟା ବହୁତ ସିମ୍ପଲ, ମାଇଲ୍ଡ ଫ୍ଲେଭର ଦେଖାଯାଉଥିଲା, ପୁରା over spicy, but mild flavour ଅଛି, ଭଲ ଲାଗୁଛି। ଆଉ ଫୁଲ୍ ଯେମିତି ତନ୍ଦୁରୀ ଚିକେନ ଥାଏ, ତନ୍ଦୁରୀ ଲେଗ୍ ପିସ୍ ଥାଏ, ସେଇ ଯେମିତି ସେଇ ଟେଷ୍ଟ ଅଛି। ଓଭରଅଲ୍ ମତେ ବହୁତ ଭଲ ଲାଗୁଛି। ସୋ ଗାଇସ୍, ଏବେ ମୁଁ ଯୋଉଟା ସବୁଠୁ ବେଶୀ ୱେଟ୍ କରିଥିଲି, ଦୁବାଇ ଫେମସ୍ ଚକୋଲେଟ୍ କୁନାଫା, ସେଟା ଏଇଠି ତାଙ୍କ ପାଖରେ ଆଭେଲେବଲ୍ ଅଛି। ମୁଁ ସେଟା ଅର୍ଡର କରିଥିଲି ଆଣ୍ଡ ବହୁତ ଟେମ୍ପଟିଂ ଦେଖାଯାଉଛି, as you can see, ବହୁତ ଭଲ ଦେଖାଯାଉଛି। ୱାଓ! ତ let's taste. So guys, ପୁରା ଡ୍ରାଇ ଫ୍ରୁଟ୍ସ ବଗେରା ଅଛି ଆଣ୍ଡ ସୁଗାର ସିରପ ମଗେଇଥିଲି, ତାଙ୍କର ଚକୋଲେଟ୍ ସିରପ ବି ଆଭେଲେବଲ୍ ଅଛି, ବଟ୍ ମୁଁ ସୁଗାର ସିରପ ମଗେଇଥିଲି ଆଣ୍ଡ ଟେଷ୍ଟ କ୍ୱାଇଟ୍ ଗୁଡ୍। ବେଶୀ ମାନେ ଏକ୍ସେସ୍ ମିଠା ନାହିଁ, ଜଷ୍ଟ ନର୍ମାଲ ସ୍ୱିଟ୍ ଯେତିକି ରହିବା ଦରକାର। ଭଲ ଲାଗେ, ମାନେ ପାଟିକୁ ପୁରା ଏକ୍ସେସ୍ ସ୍ୱିଟ୍ ହେଇକି ଭାଙ୍ଗିଯାଏ ପାଟି, ସେମିତି ନାହିଁ, ଭଲ ଲାଗୁଛି। ସୋ ଗାଇଜ୍, ଏବେ ମୋର ଖାଇବା ସରିଗଲା ଆଣ୍ଡ ଟେଷ୍ଟ ସବୁଥିର ମୋତେ ବହୁତ ଭଲ ଲାଗିଲା। ବାସ୍ ଗୋଟେ ଜିନିଷ, ମିଟ୍ ବଲ୍ଟା ଆଉ ଟିକେ ଜୁସି ହେଇଥିଲେ ଭଲ ଲାଗିଥାନ୍ତା, ବଟ୍ ବାକି କବସା ବିରିୟାନୀ, prawn, Vietnamese coffee and the kunafa, ସେଇଟା ତ ବେଷ୍ଟ ଥିଲା। ମାନେ ଶୋ ଷ୍ଟପର ଥିଲା କୁନାଫା, ବହୁତ ଭଲ ଲାଗୁଥିଲା। ମାନେ ଆକ୍ଚୁଆଲି ମୁଁ ତ କେବେ ଖାଇନଥିଲି ଦୁବାଇ କୁନାଫା, ଆଉ ଇଏ କୁନାଫା କ'ଣ ଡିଫରେନ୍ସ ମୁଁ ଜାଣିନି, ବଟ୍ ତାଙ୍କର ୱିଣ୍ଟର ଫେଷ୍ଟିଭାଲ ଚାଲିଛି, ଯୋଉଟାକି ନଭେମ୍ବର 22ରୁ ଡିସେମ୍ବର 22 ଯାଏଁ କଣ୍ଟିନ୍ୟୁ ରହିବ। ସେଥିରେ ଆପଣ ଯାହା ବି ବେଭରେଜେସ୍ ନେବେ ସବୁ 99 ରୁପିଜ୍, ଯାହା ବି ଆପେଟାଇଜର ସବୁ 149 ଆଣ୍ଡ ଯାହା ମେନ୍ କୋର୍ସ ସବୁ 199। ତ ଆପଣ ଥରେ ସିଓର ଆସିକି ଏଠି ଟ୍ରାଏ କରନ୍ତୁ। I mean, ହବିବି, come to Emirates. So guys, ୟାର ଲୋକେସନ ହେଉଛି ସମ୍ ହସ୍ପିଟାଲ ଫ୍ରଣ୍ଟ ଯୋଉ ରାସ୍ତା ସେଇଠି, ଆଣ୍ଡ ଗୁଗଲ ମ୍ୟାପ୍ରେ ବି ଆଭେଲେବଲ୍ ଅଛି। ଷ୍ଟିଲ୍ ମୁଁ ମୋ ଡେସ୍କ୍ରିପସନରେ ବି ପିନ୍ କରିଦେବି, ଆପଣ ଆସନ୍ତୁ। ବାକି ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିକି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସମସ୍ତଙ୍କୁ ଜଣାନ୍ତୁ କି ଏମିତି ଅଫର୍ ଚାଲିଛି ତାଙ୍କର, ଆଣ୍ଡ ଆସିକି ଭିଜିଟ୍ କରିକି ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋତେ ସେଇଟା କମେଣ୍ଟରେ ନିହାତି ଜଣାନ୍ତୁ। ତ ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.